ରାଉରକେଲା ସର୍କିଟ ହାଉସରେ ବନ୍ଧୁକ ଜବତ ଉପଜିଲ୍ଲାପାଳ। ଓଡ଼ିଶା ଅପରାଧ ରାଜନୈତିକ ଘଟଣା ଘଟିଛି। ପାନପୋଷ ସର୍କିଟ ହାଉସ୍ ବନ୍ଧୁକ ସିଣ୍ଡିକେଟ୍। କିଏ ସେହି ପ୍ରଭାବଶାଳୀ ନେତା? ନାଁ ନେବାକୁ ଉପଜିଲ୍ଲାପାଳଙ୍କର କାହିଁକି ଏତେ ଡର? ଏଠି ଦେଖାଯାଉଛି ଯେ ପୋଲିସ ଠିକ୍ କାମ କରୁଛି। ରାଉରକେଲାରେ ପୋଲିସ ପ୍ରଶାସନ ବହୁତ ସଜାଗ, ଆକ୍ସନ୍ ମୋଡ଼ରେ ଅଛି, ବହୁତ ଜଲ୍ଦି ଧରିପାରିଲା। ହେଲେ ରାଉରକେଲାରେ ଚଳିବନି ଏଇ ବିହାରୀ ଗୁଣ୍ଡାଙ୍କ ରାଜ ବୋଲି କହିଛନ୍ତି କମିଶନର। ରାଉରକେଲା ଓଡ଼ିଶାରେ କାହା ଛତ୍ର ଛାୟାରେ ଚାଲିଛି ଏସବୁ? ସର୍କିଟ ହାଉସ୍ ଘଟଣା ନେଇ ପାନପୋଷ ଉପଜିଲ୍ଲାପାଳଙ୍କୁ ମହିଳା ଶିଶୁ ଆୟୋଗ ସଦସ୍ୟା କଳ୍ପନା ଲେଙ୍କାଙ୍କ ଜୋରଦାର ଟ୍ୟୁସନ୍। ଝାଳ ନାଳ ହୋଇଗଲେ ଚନ୍ଦ୍ରକାନ୍ତ ବାବୁ, ମୁହଁ ବନ୍ଦ କରି ଚୁପ୍ ହୋଇ ବସିଲେ। ଯେତେ ପଚାରିଲେ କିଛି କହିଲେନି। ଏଠି ଦେଖନ୍ତୁ, ଉପଜିଲ୍ଲାପାଳ କିଭଳି ଭାବେ ଏତେ ଡରୁଛନ୍ତି କାହାକୁ, କାହା ଦ୍ୱାରା ଏହା ବୁକ୍ କରାଯାଇଥିଲା ଏ ସର୍କିଟ ହାଉସଠୁ। ଏହା ଏକ ବଡ଼ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ପୋଲିସ ଜବତ କରିଛି ଜୀବନ୍ତ ଗୁଳି, ବନ୍ଧୁକ, ଗାଡ଼ି, ଏସବୁ କିଭଳି ଭାବେ ବୁକିଂ କରା, ଉପଜିଲ୍ଲାପାଳ ସବୁ ଜାଣନ୍ତି। ଏଠି ଦେଖାଯାଉଛି ଯେ ରାଉରକେଲାରେ ପୋଲିସ ପ୍ରଶାସନ ସଜାଗ ଥିଲାବେଳେ ଜିଲ୍ଲା ପ୍ରଶାସନ ବହୁତ କୋହଳ ଅଛି, ଯାହାଦ୍ୱାରା କି ସବୁ ଜାଣିକି ବି ଉପଜିଲ୍ଲାପାଳ କିଛି କହୁନାହାନ୍ତି। ଉପଜିଲ୍ଲାପାଳଙ୍କୁ ସବୁ ଜଣାଅଛି, ହେଲେ କିଛି କହୁନାହାନ୍ତି। କାହା ଛତ୍ରଛାୟାରେ ରହିଛନ୍ତି ଉପଜିଲ୍ଲାପାଳ? ମହିଳା ଶିଶୁ ଆୟୋଗ ଭଲ ଭାବେ ଟ୍ୟୁସନ୍ କରିଛନ୍ତି। କଳ୍ପନା ଲେଙ୍କାଙ୍କ ଟ୍ୟୁସନରେ ଚୁପ୍ ହେଇଗଲା ଚନ୍ଦ୍ରକାନ୍ତ ବାବୁଙ୍କ ମୁହଁ। ଇଏ ଏକ ଜଣେ ଅଫିସର ହୋଇ, ଜଣେ ଓଏସ୍ ଅଫିସର ହୋଇ କିଭଳି ଭାବେ ଏଭଳି ଘଟଣାକୁ ଚପେଇ ରଖୁଛନ୍ତି? କାଲି ଆଉ କିଛି ଅଘଟଣ ହୋଇଥାନ୍ତା, ଏଥିପ୍ରତି କିଏ ଦାୟୀ ହୋଇଥାନ୍ତେ ବୋଲି ଏକ ପ୍ରଶ୍ନବାଚୀ ସୃଷ୍ଟି କରିଛି ରାଉରକେଲା ଜନସାଧାରଣଙ୍କ ମନରେ। କିନ୍ତୁ ଜଣେ ପ୍ରଶାସନ ଅଧିକାରୀ ଉପଜିଲ୍ଲାପାଳ କିଭଳି ଭାବେ ଏତେ କୋହଳ, ଯାହାକି ତାଙ୍କର ପ୍ରଶାସନ ବା ଶାସନ ଗାଦିରେ ବସି, ସେ ଚେୟାରରେ ବସି କିଭଳି ଭାବେ ଏଭଳି ଅନ୍ୟ ଅନିୟମିତ କାମ କରୁଛନ୍ତି, ସବୁ ଜାଣିଶୁଣି ଦୁର୍ବୃତ୍ତଙ୍କୁ କିଭଳି ପ୍ରଶ୍ରୟ ଦେଉଛନ୍ତି? ଏହା ଏକ ବଡ଼ ଧରଣର ମାମଲା, ଯାହାଦ୍ୱାରା କି ଚାରିଆଡ଼େ ଚର୍ଚ୍ଚାର ବିଷୟ ପାଲଟିଲାଣି। ଏହା ପୁଣି ଉପଜିଲ୍ଲାରେ ରାଉରକେଲା ଉପଜିଲ୍ଲାପାଳଙ୍କୁ ସମସ୍ତେ ଧରିଲେଣି। କୌଣସି ବାହୁବଳୀ ପ୍ରଭାବଶାଳୀ ବ୍ୟକ୍ତିଙ୍କର ଏଠି ସ୍ଥାନ ନାହିଁ, ବିହାରୀ ରାଜ ଚଳିବ ନାହିଁ, ଯାହାଦ୍ୱାରା କି ସଦସ୍ୟା ଭଲ ଭାବେ ଟ୍ୟୁସନ୍ କରିଛନ୍ତି। ଆସନ୍ତୁ ଶୁଣିବା କ'ଣ କହିଛନ୍ତି ଆମର, ଆସନ୍ତୁ ଶୁଣିବା କ'ଣ କହିଛନ୍ତି ଶିଶୁ ଆୟୋଗ ସଦସ୍ୟା କଳ୍ପନା ଲେଙ୍କା। କିଭଳି ଭାବେ ଚୁପ୍ ରହିଛନ୍ତି ରାଉରକେଲାର ପାନପୋଷ ଉପଜିଲ୍ଲାପାଳ ଚନ୍ଦ୍ରକାନ୍ତ ବାବୁ?
ଗୋଟେ ଆଗେ ପାହାଡ଼ ପଡ଼ିବା ଭଳି ଜିନିଷ ଅଛି କି? କିଏ କାହା ନାଁରେ ବୁକ୍ ହେଇଛି, ଏତିକି କହିପାରିବେ?
ଏଇଟା ହଉଛି ପବିତ୍ର ଚେୟାର। ଏ ଚେୟାର ଉପରେ ଆପଣ ବସିଛନ୍ତି। ଯିଏ ବି ଆପଣଙ୍କୁ ନିର୍ଦ୍ଦେଶ ଦଉଛି ବା ଯିଏ କରିଛି, ସେ ତାକୁ ଘୋଡ଼ାନ୍ତୁନି ଆପଣ। ମୁଁ ଗୋଟେ କଥା କହୁଛି, ଦାୟିତ୍ୱ ଆପଣଙ୍କର। ହଁ, ଆପଣ ସିଧା କହିବେ, କମିଶନର ଆପଣଙ୍କ ସାମ୍ନାରେ ବସିଛି, ଆପଣଙ୍କୁ ସପୋର୍ଟ ମୁଁ ଦେବି। ଆପଣଙ୍କୁ ବର୍ତ୍ତମାନ ଦେଖନ୍ତୁ, ପ୍ରମୋସନ ଆପଣଙ୍କ, ଡିମୋସନକୁ ଯାଆନ୍ତୁ, ପ୍ରମୋସନ ଆପଣଙ୍କୁ ଦିଆଯିବ। ଆଜି ଯଦି ଏଇଟା ସକ୍ସେସ୍ ହେଲା, ସଫଳତା ଆପଣ ଦେଲେ, ରାଉରକେଲାବାସୀଙ୍କୁ ଶୃଙ୍ଖଳା ଦେବେ ଆପଣ, ତାହେଲେ ଆଜି ଆପଣଙ୍କର ପ୍ରମୋସନ ହବ। ଡିମୋସନ ଆଡ଼କୁ ଆମେ ଯିବା।
ଇନକ୍ୱାରି ଚାଲିଛି ମ୍ୟାଡ଼ାମ, ମୁଁ କ'ଣ କହିବି ମ୍ୟାଡ଼ାମ?
ପୋଲିସ ତ ଗୁଡ୍ ଅଛି, ପୋଲିସ ତ ଆମେ ଧନ୍ୟବାଦ ଦେବୁ, ପୋଲିସ ଧରେଇଲା, ଆଜି ଏତିକ କଥା ବାହ୍ୟକୁ ଆସିଲା। କିନ୍ତୁ ଆପଣଙ୍କ ଠାରୁ ମୋର ବୁଝିବାର କଥା, କୋଉ ଅଫିସରୁ ଆସିଥିଲା ଲେଟର? ଆପଣ ମତେ ଅଫିସିଆଲି ଜଣେଇବେ ସାର୍, କୋଉ ଅଫିସରୁ ଲେଟର ଆସିଲା, କିଏ ସେ ବ୍ୟକ୍ତି ଯେ ଆପଣଙ୍କୁ ଲେଟର ଦେଲା, ତାକୁ ଆପଣ ଗୁରୁ ଜ୍ଞାନ କରିକି ନମସ୍କାର ମାରିକି ସେଇଟାକୁ ଆପଣ ଦେଇଦେଲେ ତାକୁ, କ୍ରିମିନାଲ ମାନଙ୍କୁ ପୁଣି।
ଇନକ୍ୱାରି ଚାଲିଛି ମ୍ୟାଡ଼ାମ, ମୁଁ କିଛି କହିପାରିବିନି। ପୋଲିସ।
ସାର୍, ସେଇଦିନ କିଛି ଯଦି ମିସ୍ ହାପେନ୍ ହେଇଯାଇଥାନ୍ତା, ତାର ରେସ୍ପନ୍ସିବିଲିଟି କାହାର ଥାନ୍ତା ସାର୍? ଆପଣ ନିଜେ
ପୋଲିସ ଇନକ୍ୱାରି ଚାଲିଛି ନା, ମୁଁ କ'ଣ କହିପାରିବି?
ନା, ଆମେ ପୋଲିସ ତା ଜାଗାରେ ପୋଲିସ ଠିକ ଅଛି, ଆମେ
24 ଦିନ ଧରିକି କ୍ରିମିନାଲ ମାନେ
ଆଜ୍ଞା, ପୁଲିସର କହିବାର ଅଛି
କେବେ ଦେବେ ମାନେ ତଥାପି କେତେ ଦିନ ହେଲାଣି ଦେଲେ?
ହେଇଗଲାଣି ଯେତେ ଇନକ୍ୱାରି ଚାଲିଛି।
ସେ ଚିଠି ତ ପରଦିନ ସବୁ ଲେଖିଛନ୍ତି ଆଜ୍ଞା ଆପଣଙ୍କୁ।
କିନ୍ତୁ ପୋଲିସ କାଲି ଏସପି କହିଲେ ଯେ ମୁଁ ଆପଣଙ୍କୁ ମାଗିଛି, ଆପଣଙ୍କୁ ସେ ମାଗିଛନ୍ତି, ଆପଣ କାଲି ହିଁ ଦେବାର ଥିଲା।
ଠିକ ଅଛି ମ୍ୟାଡ଼ାମ, ମୁଁ ଦେବି। ଇନକ୍ୱାରି ଚାଲିଛି।
ଦେବି ମାନେ ସାଙ୍ଗେ ସାଙ୍ଗେ ଆପଣ କଥା ଦୁଆରକୁ ପଳେଇ ଯାଉଛନ୍ତି ସାର୍। ଆପଣ
କ୍ଲିୟର କରିଦେଲେ ଅସୁବିଧା କଣ? କିଛି ଅସୁବିଧା
ମ୍ୟାଡ଼ାମ, ଇନକ୍ୱାରି ଚାଲିଛି, ମୁଁ କ'ଣ କହିବି ଆପଣମାନଙ୍କୁ? ଇନକ୍ୱାରି ଚାଲିଛି ନା, ଇନକ୍ୱାରି ଏଠି ପୋଲିସ ଇନକ୍ୱାରି ଚାଲିଛି, ମୁଁ କ'ଣ କହିବି?
ଶୁଣନ୍ତୁ। ପୋଲିସ ଇନକ୍ୱାରି ଯାହା ଚାଲିଛି, ମୁଁ ଆପଣଙ୍କୁ ଗୋଟେ କଥା କହୁଛି, ପୋଲିସ ତା ବାଟରେ ସେ କରିବ, ସିସିଟିଭି ଫୁଟେଜ ପୋଲିସ ଦେଖିବ, ସିଏ କେତେ ବନ୍ଧୁକ କୋଉଠୁ ଆଣିଲେ, କଣ କଲେ, ପୋଲିସ ତାର ରିପୋର୍ଟ ନବ। କିନ୍ତୁ ଆମର ଡ୍ୟୁଟି ହେଲା କଣ? ଆପଣ ମତେ ରେଜିଷ୍ଟର ଦେଖେଇବେ, ଆପଣଙ୍କ ସାମ୍ନାରେ କମିଶନ ବସିଛି, ଆପଣ ମତେ ସାମ୍ନାରେ ଦେଖେଇବେ କିଏ କୋଉ ଅଫିସରୁ ଆସିଲା ଆଉ ରେଜିଷ୍ଟରରେ କାହା ନାଁ ଆଲୋ, କାହା ନାଁ ରିକ୍ୱାରମେଣ୍ଟ ହେଇଛି, ଆପଣ ସେଇଟା ମତେ ଦେଖାନ୍ତୁ। ସେତିକି ଦେଖିବି, ମୁଁ ପଳେଇଯିବି।
ମୁଁ ପୋଲିସକୁ ଦିଆଯିବ ମ୍ୟାଡ଼ାମ।
କିଏ ନା ମତେ କୁହନ୍ତୁ ନା ଆପଣ କହିବେ।
କହିହେବନି ମ୍ୟାଡ଼ାମ, କିଛି କହିହେବନି।
ସାର୍, ଏଇଟା କୋଉ ବଡ଼ କଥା ନାହିଁ ସାର୍, ନାଁଟା କହିବାରେ କ'ଣ ଅଛି?
ଇନକ୍ୱାରି ଚାଲିଛି ନା, ଆମେ କ'ଣ
ତ ଇନକ୍ୱାରି ଚେଞ୍ଜ ତ ହବନି ନା ସାର୍, ଆପଣଙ୍କ ରିପୋର୍ଟ
ଆଗେ ଜିନିଷ ଅଛି, କାହା ନାଁରେ ବୁକ୍ ଥିଲା?
ଆମେ ଖାଲି ଚାହୁଁଛୁ ବୁକିଂ କାହା ନାଁରେ ଅଛି।
କିନ୍ତୁ କାହା ନାଁରେ ବୁକ୍ ଥିଲା? ଗୋଟେ ସରକାର ପାର୍ଟ ଜାଣିପାରିବନି ଆପଣ?
ମାଷ୍ଟର
ସରକାର ଉର୍ଦ୍ଧ୍ୱ ହେଇଯାଇଛନ୍ତି।
ସାର୍, କାଲି ଯଦି ସେ ଟେରରିଷ୍ଟ ଆଟାକ୍ ପାଇଁ ସେମାନେ ପ୍ଲାନ୍ କରୁଥିବେ ତ ଦାୟୀ କିଏ ହବ? ଆପଣ ନିଜେ କୁହନ୍ତୁ। ନା, ଆପଣ ନିଜେ କୁହନ୍ତୁ, ମାଷ୍ଟର ମାଇଣ୍ଡ ଯେମିତି ଗୋଟେ ଯଦି ଅଛି, ଯଦି ଟେରରିଷ୍ଟ ଆଟାକ୍ ହେଇଥାନ୍ତା, କ'ଣ ହେଇଥାନ୍ତା, ତା ପାଇଁ ଦାୟୀ କିଏ ହେଇଥାନ୍ତା?
ମୁଁ ଆଉ କିଛି ଚାହୁଁନି। ଗୋଟେ କଥା ମୁଁ କହିବି, ଏଇଟା ହୋମ୍ ଡିପାର୍ଟମେଣ୍ଟ କଥା। ଆପଣ ଯାହା ଯୋଉଟା ଥିଲା ଆପଣ ରେଜିଷ୍ଟର ଆଉ ରେଜିଷ୍ଟର ବାହାରକୁ ଯିବନି କଥା, ସେଇଟା ଆପଣ ମୋତେ ଦେବେ। ଆପଣ କୋଉଠି ଦେବେ ନା ଆପଣ ଫୋନ୍ ନମ୍ବର ମୋତେ ଦିଅନ୍ତୁ। ଆପଣ ମୋତେ ଏଠି ନହେଲେ ବି ଡିପାର୍ଟମେଣ୍ଟକୁ ଆପଣ ଦେବେ, ମୁଁ ସେଇଠି ଥିବି। ସେ ଭୁବନେଶ୍ୱରକୁ ହିଁ ଆପଣ ପଠେଇବେ, ସେଇଠୁ ଆପଣଙ୍କୁ ଫୋନ୍ ଆସିବ, ଆପଣ ସେଇଠୁ ସାଙ୍ଗେ ସାଙ୍ଗେ ପଠେଇବେ। ଆପଣ ଯୋଉ ପେପର ଦିଆହେଇଛି, ଯୋଉ ପେପର ଯିଏ ଦେଇଛି, ଯୋଉ ଅଫିସରୁ, ସେଇ ପେପର କପି ମୋତେ ଦରକାର, ସେ ଡିପାର୍ଟମେଣ୍ଟକୁ ଦରକାର।